ଏବେ ଜେଲରେ ବସି ରୋଷ୍ଟ କରୁଛି ରୋଷ୍ଟର ଦୀପକ ନାୟକ। ଆଉ ଏପଟେ ହସୁଛନ୍ତି ଆଇଟମ ଗାର୍ଲ ମିଷ୍ଟି ସହ ନିଶା ମହାରଣା, ଯାହାଙ୍କ ଉପରେ ରୋଷ୍ଟ କରି ରାତାରାତି ଭାଇରାଲ ହୋଇଥିଲେ ରୋଷ୍ଟର ଦୀପକ ନାୟକ। ଆଉ ଏବେ ତାଙ୍କ ହାତରେ ପଡ଼ିଛି ହାତକଡ଼ି। ଆଉ ଲୋକ ଏବେ କହିବାକୁ ଆରମ୍ଭ କଲେଣି, ଭାଉଜଙ୍କ ଉପରେ ରୋଷ୍ଟ କରି ଗିରଫ ହେଲେଣି ଦିଅର। ୟୁଟ୍ୟୁବରେ ସାଧାରଣତଃ ଅନେକ ଲୋକ ରୋଷ୍ଟିଂ କରୁଛନ୍ତି, କିନ୍ତୁ ଦୀପକଙ୍କ ରୋଷ୍ଟିଂ ଷ୍ଟାଇଲ ଟିକେ ଅଲଗା ଥିଲା। ଅଶାଳୀନ କଥା ସହ ସୁନ୍ଦରୀ ଭାଉଜଙ୍କ ଫଟୋକୁ ନେଇ ରୋଷ୍ଟ କରୁଥିଲେ ଦୀପକ। ଆଉ ରୋଷ୍ଟିଂ ତଳେ ଗଦା ହେଇଯାଉଥିଲା ଲୋକଙ୍କ କମେଣ୍ଟସ ଆଉ ଲାଇକ୍। ତେବେ ଗତକାଲି ରୋଷ୍ଟର ଦୀପକ ନାୟକ ଗିରଫ ହେବା ପରେ ଅନେକ ଲୋକ ଖୁସି ହେବା ସହ ଅନ୍ୟ ରୋଷ୍ଟରଙ୍କ ମନରେ ମଧ୍ୟ ଛନକା ପଶିଛି, କାରଣ କେତେବେଳେ ପୋଲିସ ତଦନ୍ତ କରି ତାଙ୍କୁ ମଧ୍ୟ ଗିରଫ କରିପାରେ। ଫେସବୁକ୍ ପେଜରେ ଦୀପକ ନାୟକ ନାମକ ରୋଷ୍ଟିଂ ପେଜ୍ ଖୋଲିଥିଲେ ଆଉ ସେଥିରେ ଗଦା ଗଦା ଭିଡ଼ିଓ କରୁଥିଲେ। ତେବେ ପୋଲିସ ସେତେବେଳେ ଦୀପକକୁ ଗିରଫ କରିଥିଲା, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡକୁ ରୋଷ୍ଟିଂ କରିଥିଲେ, ତାହା ପୁଣି ଅଶାଳୀନ ଭାଷା କହି। ତେବେ ସେହି ଭିଡ଼ିଓ ରାତାରାତି ଭାଇରାଲ ହୋଇଥିଲା ଆଉ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ତେବେ ଗତକାଲି ଯେତେବେଳେ ଦୀପକ ନାୟକ ଗିରଫ ହୋଇଥିଲେ, ସେତେବେଳେ ଏକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଭୁଲ କରିଥିଲେ, କିନ୍ତୁ ଦମ୍ଭ ବି ଭାଙ୍ଗୁନଥିଲେ। ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାରେ କହିଥିଲେ ଯେ ମୁଁ ଭୁଲ କରିନି, ବରଂ ଯେଉଁମାନେ ଅଶ୍ଳୀଳ ନାଚ ନାଚୁଛନ୍ତି ତାଙ୍କୁ ସୁଧାରିବା ପାଇଁ ଏଭଳି ରୋଷ୍ଟ କରୁଥିଲେ।
କରିଛନ୍ତି କେସ୍, କ'ଣ କରିବା?
କିଏ କେସ୍ କରିଛି?
କରିଛନ୍ତି ତାଙ୍କର କିଏ କରିଛନ୍ତି ମୁଁ ଜାଣିନାହିଁ।
ଆପଣ ଧର୍ମ ପାଇଁ ଲଢ଼ିଲେ, ପୁଣି କେସ୍ ଖାଇଲେ?
କହୁଛନ୍ତି ତ ମୁଁ ମେଡ଼ିକାଲ ଇଏ ପାଇଁ ଇଏ କରିଥିଲି, ସେଇଥିପାଇଁ ହେଲା।
ଆଉ ଧର୍ମ ପାଇଁ ଲଢ଼ିବେ?
ହଁ, ଆମେ ଛାଡ଼ିମୁ କାହିଁ?
କୁହାଯାଉଛି କି ଏକାଧିକ ମାମଲା ଆପଣଙ୍କ ନାଁରେ ଅଛି।
ନାଇଁ।
ପଡ଼ିଛି।
ନାଇଁ ନାଇଁ।
କେସ୍ ପଡ଼ିଛି।
ନାଇଁ, କେଉଁଠି ନାଇଁ।
ଅଛି ଆମେ।
କାରଣ ଯେଉଁମାନେ ସବୁ ନଙ୍ଗୁଳି ନୃତ୍ୟ କରୁଛନ୍ତି, ମୁଁ ସେଇମାନଙ୍କୁ ସୁଧାରିବା ପାଇଁ କରିଥିଲି।
ଆଚ୍ଛା, ନଙ୍ଗୁଳି ନୃତ୍ୟକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏମିତି ହେଲା।
ହୁଁ, ହେଇଯିବ।
ଶୁଣିଲେ ତ କିଭଳି ଅତି ସାହସର ସହ ନିଜ ବୟାନ ଦେଉଛନ୍ତି ରୋଷ୍ଟର ଦୀପକ ନାୟକ। ଆଉ ଏବେ ସେ ଗିରଫ ହେବା ପରେ ଲୋକେ କହିବାକୁ ଆରମ୍ଭ କଲେଣି, ଜେଲରେ ବସି ବି ଦୀପକ ରୋଷ୍ଟିଂ କରିବେ। ରିପୋର୍ଟ, ପ୍ରତିଦିନ ଟିଭି।